ଚାଲ ଯିମା, ଚଲ। ଡୁନୁକେ ଡାକ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଆଉ ଏଇଟା ଆମର୍ ଯିବାର ଟାଇମ୍ ହେଇଗଲାନ। ଆଉ ଇହାଦେ ଏଇଟା 9:15 ହେଇଗଲାନ। ଆଉ କାଲି ରାତି ନିକେ, କାଲିର ଭିଡ଼ିଓରେ ତ ଆପଣମାନେ ଦେଖିଲେ, ଆଉ ଇଶାର ବାପା ଆସିଥିଲେ ହେଟା। ତାପରେ ନିକେ ଆମର୍ ଘରୁ ଗଲା ପରେ ନିକେ ବହୁତ ଜର୍ ଆନିଛେ। 9:30 ବଜେ ଘରକେ ପଲେଇ ଆସଲେ ଆଉ ପୁରା ମେଡ଼ିସିନ୍ ପତର୍ ଖାଇକରି ନିକେ ଶୁଇଲେ ଯେ ନିକେ ପୁରା ଏତ୍କି ଜର୍ ଆନଲା। ଆୟୁଷ ବି ଥିଲେ ସାଙ୍ଗେ, ବାକି ନିକେ ସକାଲୁ ଦୁଇ ଲୋକ ଶୁଇଥିଲେ। ବେଲେ ମୋର୍ ଶାଶୁ ସକାଲୁ ଫୋନ୍ କଲେ ଆରୁ 9 ବଜେ, ଆରୁ ବୋଇଲେ କି କେହି ବି କବାଟ ନି ଖୁଲବାର୍, ଆଉ ଫୋନ୍ କରି କରି ଅଥା ହେଇଯାଉଛୁଁ, କବାଟ ପିଟି ପିଟି ଅଥା ହେଇଯାଉଛୁଁ। ବୋଇଲେ ନିକେ ମତେ ବହୁତ ଡର୍ ଲାଗଲା। ଆଉ ସେ ଇଶାର ବାପା ନିକେ 9 ବଜେ ତକ୍ କେଭେ ବି ନି ଶୁଅନ୍, ହେନ୍ତା 7 ବଜେ ତକ୍ ଶୁଇସନ୍। ଆଉ ପୁରା ଉଠିକରି ତ ଛକ୍ ଆଡ଼େ ଯାଇଥିସନ୍ ନ, ବେଲେ ନିକେ ମୁଇଁ ଡରିଗଲି। ବେଲେ ନିକେ ହେନ୍ତେ ହିଁ ଦେଖିବେ, ଆମକୁ ମାନଙ୍କୁ ଜର୍ ଆନଲେ କିଛି ବି ନି ଲାଗେ, ବାକି ଘରର୍ ଯେନ୍ ଜେଣ୍ଟସ୍ ମାନଙ୍କୁ ଯଦି ଜର୍ ଜୁରା କି ଜାଣା ବି ଟିକେ ହେଲେ କିନି ପୁରା ବହୁତ ପୁରା ଖରାପ ଲାଗ୍ସି। ବେଲେ ମୁଇଁ ତରସର ହେଟା ବାହାରଲି ଯିବାର୍ ଲାଗି। ଆଉ ହେଟା ଝୁନିର୍ ମନ୍ ଦୁଃଖ ହେଇଗଲା, ଆଦ୍ୟା ବି କାନ୍ଦୁଥିଲା ନାଇଁ ଯ ବୋଲିକିରି। ଆଉ ଏଇଟା ଦେଖୁନ୍, ସବୁ ଯାହା ସାମାନ ପତର୍ ପ୍ୟାକ୍ କରିକରି ଏଇଟା ସବୁ ଭରାଭରି କରୁଛେ। ଆଉ ଏଇଟା ତ ଆମରଟା ତ ଇନଟା ଇନେ ଯେତେବେଲେ ହେଲେ ବି ଆସିପାରମି, ବେଲେ ସେଥିର୍ଲାଗି ହେଟା ପଲାସି ବୋଇଲି। ଆଉ ତାହାକୁ ବହୁତ ଜର୍ ଆନୁଛେ। ଦେଖୁନ୍, ଶୀତଳ ଷଷ୍ଠୀ ଲାଗି ଏତ୍କି ଟିକେ କାମ୍ ଧାମ୍ ପୁରା ଲାଗିଥିଲେ ମାସେ ଆଗରୁ, ବେଲେ ଯେନ୍ତା ହେଲେ ବି ଉର୍ଘା ଜର୍ ଆନବା। ଆଉ ଏଇଟା ତ ଖରା ବହୁତ ହଉଛେ, ଝାଉଁ ବି ମାରି ଦେଇଥିବା। ବେଲେ ମୁଇଁ ଗୋଟେ ଥିଲେ ସେଟା ଗୋଟେ ଅଲଗା, ଆଉ ଏକଲା ସେ ଅଛନ୍, କାଣା ଖାଉଥିବେ କାଣା ପିଉଥିବେ କିଏ ଜାନେ। ବେଲେ ନିକେ ସେଥିର୍ଲାଗି ଏଟା ବାହାରି ବୁହୁରା କରି ଏଟା ଯାଉଛୁନ। ଇହାଦେ ଏଟା 9:15 ହେଇଛେ, ଆଉ ଗଧା ପଧା ସବୁ ସାରିଲିନ। ବେଲେ ଏଟା ସେ ଅଟୋକେ ଫୋନ୍ କରିଛୁଁ, ଅଟୋ ଥି ଫେର୍ ତିନି ମାଇ ପିଲା ପଲାମୁ।
ନି ନିଏ।
ତ ଏଇଟା ମୁଇଁ ଯିବାର୍ ଲାଗି ବାହାରଲିନ, ଆଉ ସିଙ୍ଗଡ଼ା ଗୁଟେ, ବରା ଗୁଟେ ଏଇଟା ଖାଇ ଦଉଛେଁ। ଆଉ ଇଆଡ଼େ ଏଇଟା ଇଶା ତେଲ୍ ମାଖିଛେ ପେଚ ପେଚା କରି ସବୁଆଡ଼େ। ବେଲେ ଏଇଟା ଝୁନି ନିକେ ତାହାକେ ଚୁଟି ବନେଇ ଦଉଛେ, ଆଉ ଆଦ୍ୟା ବି ତଲେ ହେଟା ଖାଉଛେ। ତ ଆମେ ଚାଲଲୁ, ବାଏ ବାଏ।
କାଣା କରୁଛନ୍?
ଧର, ଭିଡ଼ିଓ କର।
Bye bye bye.
ତ ଏଇଟା ଆମେ ତିନି ମା ଝି ଅଟୋରେ ଯାଉଛୁଁ। ଆଉ ଦେଖୁନ୍, ଆମର୍ ବସ୍ ଷ୍ଟାଣ୍ଡ, ବଲାଙ୍ଗୀରର ବସ୍ ଷ୍ଟାଣ୍ଡ ଏଇଟା। ଯେତେ ବି ଦେଖିବେ, ଯେତେ ବି ଲୋକ୍ ବାକ୍ ଥାଉନ୍, ମା ବୁଆ ଭାଇ ବହେନ୍ ଯେତେ ବି ଥିଲେ ନିକେ ସବୁ ନିଜର୍ ସ୍ୱାମୀର୍ ତଲେ, ଆଉ ତାକର୍ ଲାଗି ଏକା ଏତ୍କି ଆମର୍ ଇଜ୍ଜତ ପ୍ରେଷ୍ଟିଜ୍ ଆମକୁ ମିଲସି। ବିହା ହେଇ ସାରିଲା ପରେ ନିକେ ମା ଘର୍ ବି ପୁରାପୁରି ଅଲଗା ଲାଗ୍ସି ଆଉ ନିଜର୍ ଭଲିଆ ନି ଲାଗେ, ନିଜର୍ ଘର୍ ନିଜର୍ ଘର୍ ଏକା। ବାକି କାଁ କରବେ, ଆଉ 2-3 ଦିନ ରହିଥିତି, ଆଉ ଏଇଟା ଏମର୍ଜେନ୍ସି ପଡ଼ଲା ଯେ ହେଟା ପଲେଇ ଆସ୍ଲି, ଆଉ ମତେ ବି ଭଲ୍ ନି ଲାଗ୍ବାର୍। ଆଉ ଆଦ୍ୟା ତ ପୁରା କାନ୍ଦି କାନ୍ଦି ଅଥା ହେଇଯାଉଛେ, ଆଉ ପ୍ୟାଲେସ୍ ଲାଇନ୍ ଯିମା ବୋଲିକି ତାର୍ ମା'କେ ଅଥା କରିଦଉଛେ। ଆଉ ଏଇଟା ଦେଖୁନ୍, ଘରକେ ଏଇଟା ଆମେ ପଲେଇ ଆସ୍ଲୁନ, ଆଉ ଘରର୍ ଅବସ୍ଥା ଦେଖୁନ୍। ଆଉ ତାହାକୁ ଜର୍ ଆନୁଥିଲା କାଲିଠାନୁ ହେଲେ ସେ ଇଶାର ବାପା ନିକେ ଘର୍ ସେ ତ ଝାଡ଼ୁ କରବାର୍ ଲାଗି ତ ମାଲତୀ ଆସୁଛେ, ବାକି ନିକେ ସେ ନି ଆସ୍ଲେ ବି ନିକେ ଘର୍ ଦୁଆର୍ ସବୁ ହେଟା ସବୁ ସଫା କରିକି ରଖିଥିସନ୍। ବାକି ଆଜି ବାହାରୁ କବାଟ ଦିଆ ହେଇଥିଲା, ଆଉ ମାଲତୀ ଆସିକରି ନିକେ ବାହାରୁ ହେଟା ଫିରି ଯାଇଛେ। ବେଲେ ମହାପ୍ରଭୁ ବାସନ କୁସନ ସବୁ ପଡ଼ିଛେ ପୁରା, ହେଟା ଘର୍ ଦୁଆର୍ ସବୁ ଅସ୍କଟ ହେଇକରି ପଡ଼ିଛେ। ଆଇଲା ପରେ ସବୁ ହେଟା କଲି। ଆଉ ଯାଉଁ ତଲକେ ଯିମା, ରନ୍ଧା ବଢ଼ା କର୍ମା।
ଡକ୍ଟର ନିକେ ଦେଖାବା ମନୋଜ ସନ୍ଧ୍ୟାରେ। ମୁଇଁ ଡକ୍ଟର ଦେଖାମି ଆଉ ସନ୍ଧ୍ୟାରେ ମୁଇଁ ତମ ଘରକେ ପଲାମି ବୋଲଛି। ହଁ, ପଲା ଆଜ୍ଞା।
ଆଉ ଆଜିର ଖାନା ଦେଖୁନ୍, ଏଇଟା ନାନୀ ଆଇଲା ବେଲକେ ଦାଏଲ୍ ଫ୍ରାଏ କରିଥିଲେ ନ, ଆଉ ହେଟା ଭେଜ୍ ବିରିୟାନୀ ବନା ହେଇଛେ, ରାଇତା ଆଉ ଶାଗ୍, ଆଉ ହେଟା ଚିପ୍ସ କରିଦେଇଥିଲୁ, ଆଉ ଜହ୍ନି ସନ୍ତଲା। ତ ଏଇଟା ଇଶାର ବାପା ଆଉ ମୁଇଁ କରି ଖାଉଛୁ। ବେଲେ ମୁଇଁ ପହିଲା ଖାଉଛେ, ଆଉ ଏଇଟା ଭାତ ଯାହା ଥିଲା ଏଇଟା ତଲୁ ହେଟା ଆନିଥିଲି, ତାପରେ ଇଶାର ବାପା ଖାଇବେ। ତାପରେ ମୁଇଁ ଖାଇସାରିଲା ପରେ ଫେର୍ ସେ ଖାଇସାରିଲେ ହେଟା। ଆଉ ବେଶୀ ଭିଡ଼ିଓ ଆଉ ନି ବନେଇନ, କାଣା କାଣା ରନ୍ଧା ବଢ଼ାର ବି ନି ବନେଇନ। ଆଉ ଏଇଟା ଦେଖୁନ୍, ରିସା ପିଟୁଛେ ଇଶାକେ କେନ୍ତା କରି, ପୁରା ଏତେ ରଣଚଣ୍ଡୀ ହେଥିଲେ ତ ଚଣ୍ଡୀ ବୋଲସି ଏକା। ଆଉ କାହାକେ ବି ଡରବାର୍ ନି, ସମକୁ ପିଟା ମରା କରୁଛେ ଖାଲି। ଏ ଚିଆଁବା। ପିଟୁ ବୋଲଛେ ଦେଖ।
ହେଲା। ନୀଲସଟା ଗୋଟେ କେ ଶୋଇପଡ଼। ହେଲା।
ଗଲା, ଗଲା, ଗଲା।
ଦେ, ଫାଡ଼ି ଦେ। ଜଲ୍ଦି ଫାଡ଼ି ଦେବା। ଦେ।
ଆଉ ଆଜି ଦେଖୁନ୍ ବୁଧବାର ଏଇଟା, ଆଉ 31 ତାରିଖ। ବେଲେ ନିକେ ଆଜି ଓଡ଼ିଆ ଏକ୍ଜାମ୍ ଅଛେ, ସମ୍ବଲପୁର ଯିବା ଇଶା। ବେଲେ ମୁଇଁ 3 ବଜେନୁ ହେଟା ଉଠଲି ନା, 3 ବଜେ କାଣା, ମୁଇଁ ତ ଟୋଟାଲି ରାତି ଯାକର ଶୁଇ ଏକାନି। ମତେ ହେନ୍ତେ ହିଁ ବି ନିଦ୍ ନି ଲାଗ୍ଲା, ଭେଲ୍ 3 ବାଜିଗଲା କେଁ ବାଜିଗଲା କେଁ ଲାଗୁଥାଏ। ଆଉ ହେନ୍ତେ ହିଁ ବି ରିସା ଲେଟ୍ରେ ଶୁଇଛେ। ତାପରେ ଇଶା ବି ଭଲସେ ନି ଶୁଇ, ଘଣ୍ଟେ ଅଧେ ଶୁଇଲା ହେଟା। ଆଉ ହେଟା ରେଡ଼ି ହେଲାନ ଯିବାର୍ ଲାଗି। ବେଲେ ସମ୍ବଲପୁର ଯିବେ, ଇଶା ଆୟୁଷ ଯିବେ, ଆଉ ଦାଦା ଆଉ ନାନୀ ଯିବେ। ଆଉ ଖରା ତ ଦେଖୁନ୍ ବାହାରେ ବହୁତ ହଉଛେ, ବେଲେ ମୁଇଁ ରିସାକେ ଧରିକିରି ଯିବାରଟା ଫେର୍ ପସିବୁଲ୍ ନି ହେଲା, ମତେ କଧରା ଲାଗ୍ଲା। ଆଉ ଇ ବଡ଼ା ହଇରାଣ କର୍ସି ବାହାରେ, ବେଲେ ନିକେ ହେଥିର୍ ଲାଗି ନି ଯାଇ। ଆଉ ହେଟା ଗାଡ଼ିରେ ଆମର୍ ଯିବେ ହେଟା। ଆଉ ଏ ଦେଖୁନ୍, ପୁରା ସବୁ ଅନ୍ଧାର ହେଇଛେ, ଆଉ 3:30 ବାଜିଛେ ହେଟା। ଆଉ ଆମର୍ ପଡ଼ାରୁ ବି ବହୁତ ଜନ୍ ଯାଉଛନ୍। ସମସ୍ତେ ନ ସମସ୍ତେ ଏଇଟା 8 ପାସ୍ କଲା ପରେ ଗୋଟେ ଓଡ଼ିଆ ଏକ୍ଜାମ୍ ଦେସନ୍, ତାପରେ ମେଟ୍ରିକ୍ ପାସ୍ କଲା ପରେ ଫେର୍ ଆଉ ଗୋଟେ ଦେବାକେ ପଡ଼୍ସି, ଦୁଇଟା ଏକ୍ଜାମ୍ ଦେବାକେ ପଡ଼୍ସି। ଆଉ ଏଇଟା ସମସ୍ତେ ତଲେ ବି ହେଟା ବାହାରୁଛନ୍। ଆଉ ମୁଇଁ ତ ମତେ ପୁରା କେନ୍ତା ବି ଲାଗିଯାଉଛେ, ମୁଡ଼୍ ଦୁଖେଇ ଯାଉଛେ, ରାତି ଯାକ ଶୋଇବାର୍ ନି। ଆଉ ପୁରା ପାଞ୍ଚ ଛଅଟା ଆଲାରାମ୍ ଦୁଇ ତିନି ମୋବାଇଲ୍ ଥି, ଇଶାର ବାପା ତାକର୍ ଥି, ମୋର୍ ଥି, ସମସ୍ତଙ୍କର୍ ଥି ଦେଇଥିଲୁ, ଭେଲ୍ ବାଇଚାନ୍ସ ମିସ୍ ହେଇଯିବା ବୋଲିକି, କାଏଁଥିର୍ ଲାଗି ଏକ୍ଜାମ୍ ଏ, ବହୁତ ଡର୍ ଲାଗୁଥିଲା। ତାପରେ ହେଟା ପ୍ରମୋଦ ଆସ୍ଲେନ, ଆଉ ଏଇଟା ଦେଖୁନ୍, ଏମାନେ ହେଟା ବାହାରୁଛନ୍ ଯିବାର୍ ଲାଗି।
ଖଟ୍ଟେ ଉପରେ ନେଇକିରି। ଏ ତୋର ବ୍ୟାଗ୍ ବୁଗା ନେଲୁ ତ ସବୁ? ଗଲେ। ଏ କା କର୍ମା?
ଆଉ ଇଟା ଏକା ରନ୍ଧା ବଢ଼ା, ଆଜି ବେଶୀ କିଛି ରାନ୍ଧିନି, ଆଉ ରାନ୍ଧି ଏକା ନି ଦେଲା, ଏତ୍କି ଉତ୍ପାତ ହଉଥିଲା ଯେ ଆଉ ମା ବି ସମ୍ଭାଲି ନି ପାରୁଥାଇ। ଆଉ ଏଇଟା ଦେଖୁନ୍, ଦାଏଲ୍, ମାଖନ୍ ଶାଗ୍ ରାନ୍ଧିଛେଁ, ଝୁନଗା ଭାଜି ଦେଇଛେଁ, ଆଉ ହେଟା ରାସ୍କଡ଼ା ଶାଗ୍ ରାନ୍ଧି ଦେଇଛେଁ। ଆଉ କେନ୍ତା ଉତ୍ପାତ ହଉଥିଲା ଦେଖୁନ୍। ଇନେ ହେଟା ସେ ସିନଟେକ୍ସରେ ପାଏନ୍, ଏଟା ଯେନ୍ ନଦୀର୍ ପାଏନ୍ ରଖ୍ସୁଁ, ବେଲେ ନିକେ ଇନେ ଆସିକରି ହେଟା ପାଏନ୍ ଖେଲୁଥିଲା। ଆଉ ହେତେ ବେଲେ ତକ୍ ଖେଲୁଥା ବୋଇଲି, ଆଉ ରନ୍ଧାବଢ଼ା କରବାର୍ ତକ୍ ଯାହା କରୁଛୁ କର୍ ବୋଇଲି। ଆଉ ରନ୍ଧାବଢ଼ା ଫଟାଫଟ ହେଟା ଅଧା ଘଣ୍ଟାରେ ଯାହା ତାହା କରି ସବୁ ରାନ୍ଧି ଦେଇଛେଁ। ତ ଇହାଦେ ଫେର୍ ତାକେ ଉପରକେ ଯାଏସିଁ ନେସିଁ ଭାତ ଭୁତି ନେଇକରି, ତାପରେ ତାକେ ଗୁଧା ଗୁଧି କର୍ମି।
ନି ହେଇ। ବନ୍ଦ କରିଦେ, ବନ୍ଦ କରିଦେ, ପଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ତଲର୍ ସବୁ ରନ୍ଧାବଢ଼ା ସାରଲି, ଆଉ ଉପରକେ ଏଇଟା ପଲେଇ ଆସଲିନ। ଆଉ ମାଂସ ରାନ୍ଧବାର୍ ଅଛେ ଉପରେ, ବେଲେ ରିସା ଅଛେ ଆମର ଯେନ୍ ଭଡ଼ା ରହେସନ୍ କୃଷ୍ଣା ଘରେ, ସେନେ ରିସା ଅଛେ, ଟିକେ ଛାଡ଼ିଦେଲି। ଆଉ ଏତେ ହଇରାଣ କରୁଛେ ନି କହୁନ, ପୁରା ଏତେ ଉତ୍ପାତ ହଉଛେ। ରାତି ଯାକର ମୁଇଁ ଶୁଇନି। ବେଲେ ନିକେ କାଲି ରାତିରେ 3 ବଜେନୁ ଇଶା ଉଠଲା, ହେଟା ରେଡ଼ି ହେଲା ଯିବାର୍ ଲାଗି ସମ୍ବଲପୁର, ତାର୍ ଆଜି ଓଡ଼ିଆ ଏକ୍ଜାମ୍ ଅଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ଆଗରୁ କହିଛେ। ବେଲେ ସମସ୍ତେ ଗଲେ, ହେଟା 3:40ରେ ସମସ୍ତେ ଗଲେ। ଆଉ 3 ବଜେ ତକ୍ ମୁଇଁ ଟୋଟାଲି ଶୁଏ ଏକା ନି, ତାହାକେ ଉଠାବାର୍ ଲାଗି ବୋଲିକି ମତେ ଝୁମରା ଏକା ନି ଲାଗଲା। ତାପରେ ଫେର୍ ଘାଏ ସେମାନେ ଗଲା ପରେ ବି ମତେ ଆଉ ଝୁମରା ନି ଲାଗଲା, ମୁଡ୍ ବହୁତ ଦୁଖ ହଉଛେ। ବେଲେ ଇହାଦେ ହେଟା ମାଂସ ଆନିଛନ୍ ତାର୍ ବାପା, ବୋଲେ ମାଂସ ରାନ୍ଧୁଛେ ଆମର୍ ଦୁଇ ଲୋକର୍ ଲାଗି, ସେମାନେ ତ ହୋଟେଲରେ ଖାଇବେ।
ବେଲେ ଏଇଟା ନିକେ ଉଇଲ୍ ଉଲା କାଟି ସାରିଲିନ, ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା କରିଦେସି। ବେଲେ ନିକେ ତାପରେ ରିସାକେ ଆନମି, ବୁଧାମି, ପୁରା ବିରକ୍ତ କରିଦଉଛି।